ଭାରତ କାନାଡ଼ା ଉତ୍ତେଜନା, ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜାର କିଏ? ଜୁନ୍ ମାସରେ ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜାରକୁ ହତ୍ୟା କରିବା ଘଟଣାରେ କାନାଡ଼ା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଭାରତ ବିରୋଧରେ ଆଣିଥିବା ଅଭିଯୋଗ ପରେ ଦୁଇ ଦେଶ ମଧ୍ୟରେ ପୁଣିଥରେ ଉତ୍ତେଜନା ଦେଖାଦେଇଛି। ଟ୍ରୁଡୋ ସୋମବାର କହିଥିଲେ ଯେ ଭାରତ ସରକାରଙ୍କ ଏଜେଣ୍ଟ ଏବଂ ନିଜାର ହତ୍ୟା ମଧ୍ୟରେ ଲିଙ୍କ ଥାଇପାରେ। ତାଙ୍କର ଏହି ବୟାନ ପରେ କାନାଡ଼ାରୁ ଜଣେ ଭାରତୀୟ କୂଟନୀତିକକୁ ବହିଷ୍କାର କରାଯାଇଛି। ଜୁନ୍ 18 ତାରିଖରେ ଖଲିସ୍ତାନ ଟାଇଗର ଫୋର୍ସ କେଟିଏଫ୍ର ମୁଖ୍ୟ ନିଜାରକୁ ଦୁଇ ଜଣ ଅଜ୍ଞାତ ବ୍ୟକ୍ତି ଗୁରୁଦ୍ୱାରା ବାହାରେ ଗୁଳି କରି ହତ୍ୟା କରିଥିଲେ। ଖବର ଅନୁଯାୟୀ ନିଜାର 1997ରେ ନକଲି ପାସପୋର୍ଟ ବ୍ୟବହାର କରି କାନାଡ଼ା ଯାଇଥିଲା। ତାର ଶରଣାର୍ଥୀ ଦାବିକୁ ପ୍ରତ୍ୟାଖ୍ୟାନ କରାଯାଇଥିଲା। ଏହାପରେ ସେ ଜଣେ ମହିଳାଙ୍କୁ ବିବାହ କରିଥିଲା, ଯିଏ ତାଙ୍କର ଇମିଗ୍ରେସନ ପାଇଁ ଚେଷ୍ଟା କରିଥିଲେ। ତାଙ୍କୁ ମଧ୍ୟ ପ୍ରତ୍ୟାଖ୍ୟାନ କରାଯାଇଥିଲା। ଏହାପରେ ଟ୍ରୁଡୋ ହାଉସ୍ ଅଫ୍ କମନ୍ସରେ ତାକୁ ଜଣେ କାନାଡିଆନ ବୋଲି ସମ୍ବୋଧିତ କରିଥିଲେ। 2020ରେ ଭାରତ ନିଜାରକୁ ଆତଙ୍କବାଦୀ ଘୋଷଣା କରିଥିଲା। ନିରାପତ୍ତା ଏଜେନ୍ସି ଅନୁଯାୟୀ ନିଷିଦ୍ଧ ଆତଙ୍କବାଦୀ ସଂଗଠନ କେଟିଏଫ୍ ପାଇଁ ଲୋକଙ୍କୁ ନିଯୁକ୍ତି ଓ ପ୍ରଶିକ୍ଷଣ ଦେବାରେ ନିଜାର ସକ୍ରିୟ ଭାବେ ସାମିଲ ଥିଲା। ସେପ୍ଟେମ୍ବର 10ରେ ଖଲିସ୍ତାନୀ ଗଣମତର ଆୟୋଜନ କରିଥିବା ବିଚ୍ଛିନ୍ନତାବାଦୀ ସଂଗଠନ ଶିଖ ଫର୍ ଜଷ୍ଟିସ୍ର ଏକ ଜଣେ ସଦସ୍ୟ ଥିଲା। ଗତ କିଛି ବର୍ଷ ହେଲା ଭାରତ ଅନେକ ଥର ନିଜାର ଆତଙ୍କବାଦୀ କାର୍ଯ୍ୟକଳାପ ସହ ସମ୍ପୃକ୍ତିକୁ ନେଇ ଚିନ୍ତା ପ୍ରକଟ କରିଆସିଛି। 2018ରେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଜଷ୍ଟିନ୍ ଟ୍ରୁଡୋଙ୍କୁ ୱାଣ୍ଟେଡ୍ ବ୍ୟକ୍ତିଙ୍କ ତାଲିକା ପ୍ରଦାନ କରିଥିଲେ, ଯେଉଁଥିରେ ନିଜାର ନାମ ଥିଲା। ଏହାପରେ 2022ରେ ପଞ୍ଜାବ ପୁଲିସ ନିଜାର ପ୍ରତ୍ୟର୍ପଣ ପାଇଁ ଦାବି କରିଥିଲା, କାରଣ ସେ ରାଜ୍ୟରେ ଆତଙ୍କବାଦ ବିସ୍ତାର ମାମଲାରେ ୱାଣ୍ଟେଡ୍ ଥିଲା। 2007ରେ ପଞ୍ଜାବର ଲୁଧିଆନା ସହରରେ ହୋଇଥିବା ବିସ୍ଫୋରଣରେ 6 ଜଣଙ୍କ ମୃତ୍ୟୁ ଘଟିବା ଓ 42 ଜଣ ଆହତ ହେବା ସମେତ ଅନେକ ମାମଲାରେ ନିଜାରକୁ ୱାଣ୍ଟେଡ୍ ଘୋଷଣା କରାଯାଇଥିଲା। ପଟିଆଲାର ଏକ ମନ୍ଦିର ନିକଟରେ ହୋଇଥିବା ବୋମା ବିସ୍ଫୋରଣ ଘଟଣାରେ ଖଲିସ୍ତାନୀ ଆତଙ୍କବାଦୀଙ୍କ ସମ୍ପୃକ୍ତି ଅଭିଯୋଗରେ ପଞ୍ଜାବ ପୋଲିସ 2010ରେ ନିଜାର ବିରୋଧରେ ମାମଲା ରୁଜୁ କରିଥିଲା। ବ୍ରିଟେନର ପରମଜିତ ସିଂ ପମ୍ମା ନାମକ ଅନ୍ୟ ଜଣେ ୱାଣ୍ଟେଡ୍ ଆତଙ୍କବାଦୀ ଏହି ମାମଲାର ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ଥିଲା। 2015ରେ ହିନ୍ଦୁ ନେତାଙ୍କୁ ଟାର୍ଗେଟ କରିବାରେ ନିଜାର ଭୂମିକା ଅଭିଯୋଗରେ ତା ବିରୋଧରେ ଆଉ ଏକ ମାମଲା ରୁଜୁ ହୋଇଥିଲା। 2016ରେ ମନଦୀପ ଧଲିୱାଲର ପ୍ରଶିକ୍ଷଣ ଓ ପାଣ୍ଠି ଯୋଗାଣରେ ତାର ସମ୍ପୃକ୍ତି ଏବଂ ହିନ୍ଦୁ ନେତାଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିଥିବା ଅଭିଯୋଗରେ ତା ବିରୋଧରେ ଆଉ ଏକ ମାମଲା ରୁଜୁ ହୋଇଥିଲା। 2015 ଓ 2016ରେ ନିଜାର ବିରୋଧରେ ଲୁକ୍ଆଉଟ୍ ସର୍କୁଲାର ଏବଂ ରେଡ୍ କର୍ଣ୍ଣର ନୋଟିସ୍ ମଧ୍ୟ ଜାରି କରାଯାଇଥିଲା। 2018ରେ ଜାତୀୟ ତଦନ୍ତକାରୀ ଏଜେନ୍ସି କହିଥିଲା ଯେ ପଞ୍ଜାବରେ ଆର୍ଏସ୍ଏସ୍ ନେତାଙ୍କ ହତ୍ୟାରେ ହରଦୀପ ସିଂ ନିଜାର ସମ୍ପୃକ୍ତି ନେଇ ତଦନ୍ତ କରାଯାଉଛି। 2022ରେ ପଞ୍ଜାବର ଜଳନ୍ଧରରେ ଜଣେ ହିନ୍ଦୁ ପୁରୋହିତଙ୍କୁ ହତ୍ୟା ଷଡ଼ଯନ୍ତ୍ର କରିଥିବା ଅଭିଯୋଗରେ ନିଜାରକୁ ଧରା ଦେବା ପାଇଁ 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲା ଏନ୍ଆଇଏ। ରିପୋର୍ଟ, ସକାଳ ଖବର।